ବଦଳିଗଲା ଆଇନ। ଭତ୍ତା ହିତାଧିକାରୀଙ୍କୁ ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। ସରକାରଙ୍କ ନିୟମ ଅନୁସାରେ ଭତ୍ତା ପ୍ରଦାନରେ ସ୍ୱଚ୍ଛତା ପାଇଁ ଆସନ୍ତା ମାସଠାରୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତାଧାରୀ ବ୍ୟାଙ୍କକୁ ଯିବା ପାଇଁ ହୋଇଥିବା ନିୟମକୁ ପୁଣି ବଦଳାଇ ଦେଇଛନ୍ତି ସରକାର। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶସ୍ତ୍ରୀକରଣ ବିଭାଗ ପତ୍ର ସଂଖ୍ୟା 3839, ନଭେମ୍ବର 11, 2019 ଅନୁସାରେ ଇନ୍ଦିରା ଗାନ୍ଧୀ ଯୋଜନା ପେନ୍ସନଧାରୀ ଯଦି ଇଚ୍ଛା କରିବେ ବ୍ୟାଙ୍କ ଜରିଆରେ ଭତ୍ତା ଟଙ୍କା ପାଇପାରିବେ, ନହେଲେ ପୂର୍ବଭଳି ସମ୍ପୃକ୍ତ ପଞ୍ଚାୟତରୁ ନେବେ। ସେପରି ମଧୁବାବୁ ପେନ୍ସନ ଯୋଜନା ଭତ୍ତା ହିତାଧିକାରୀ ପୂର୍ବଭଳି ନିଜ ପଞ୍ଚାୟତରୁ ପ୍ରତ୍ୟେକ ମାସ ଭତ୍ତା ଟଙ୍କା ପାଇପାରିବେ। ଏବେ ପରିଣତ ବୟସରେ ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ଆଉ ଭତ୍ତା ହିତାଧିକାରୀଙ୍କୁ ଚିନ୍ତା କରିବାକୁ ପଡ଼ିବନି। ଏବେ ପ୍ରତ୍ୟେକ ଭତ୍ତା ହିତାଧିକାରୀ ସେମାନଙ୍କ ସୁବିଧା ଅନୁସାରେ ଭତ୍ତା ପାଇପାରିବେ, କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଔପଦା ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ କହିଛନ୍ତି। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅନଲାଇନରେ ଉଠେଇଲେ ଗୋଟେ ସୁବିଧା କ'ଣ, ବ୍ୟାଙ୍କରେ ଏଠି ଆସୁଥିଲେ ସବୁ ଘଣ୍ଟା ଘଣ୍ଟା ରହୁଥିଲେ, ବ୍ୟାଙ୍କରେ ବି ସେ ସୁବିଧା ହେବ, ସ୍ୱଚ୍ଛ ହେବ। ଏଠି ଡେଥ୍ ବାଲା ବି ନେଇଯାଉଥିଲେ, ଏପଟ ସେପଟ କରୁଥିଲେ, ସେଟା ସ୍ୱଚ୍ଛ ହେବ। କିନ୍ତୁ ଗୋଟିଏ ସ୍ୱଚ୍ଛତା ଭିତରେ ଆଉ ଗୋଟିଏ ଅସୁବିଧା ହେଉଛି ଯେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ନାହିଁ ଏବଂ ସେମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଆସିପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ଗୋଟେ କିଛି ପଞ୍ଚାୟତ ତରଫରୁ ଯାଇକି ଆମେ ହ୍ୟାଣ୍ଡିକ୍ୟାପ୍ ବାଲାକୁ ଦେଇ ଆସୁଥିଲୁ। ତେଣୁ ତାଙ୍କ ପାଇଁ ଯଦି ବ୍ୟାଙ୍କ ବାଲାଙ୍କ ତରଫରୁ କିଛି ଗୋଟେ ସୁବିଧା ହୁଏ ତାହେଲେ ସବୁଠାରୁ ସୁବିଧା। କାରଣ ବ୍ୟାଙ୍କ ବି ବହୁତ ଅନ୍ୟ ପଞ୍ଚାୟତ ମାନଙ୍କରେ ବହୁତ ଦୂରରେ ବ୍ୟାଙ୍କ ଅଛି, ଯାହାଫଳରେ ହ୍ୟାଣ୍ଡିକ୍ୟାପ୍ ଗୋଟେ ବ୍ୟାଙ୍କକୁ ଯିବାକୁ ହେଲେ ତାକୁ 300 ଟଙ୍କା ଖର୍ଚ୍ଚ, ଗୋଟେ ଅଟୋ ନେଇକି ଯିବ କି ଗୋଟେ କାହାକୁ ଗାଡ଼ିରେ, ବିନା ଗାଡ଼ିରେ ସେମାନେ ଯାଇପାରିବେନି, ସେ ଅସୁବିଧାର ହେବ। ସେଥିପାଇଁ ଯଦି ସ୍ୱତନ୍ତ୍ର ଗୋଟେ ପଞ୍ଚାୟତରେ ବ୍ୟାଙ୍କ ବା ପ୍ରତି ବ୍ଲକରେ ବ୍ୟାଙ୍କ ହେବ ବା ପ୍ରତି ଦୁଇ ତିନିଟା ପଞ୍ଚାୟତ ମିଶିକି ପାଖାପାଖି ବ୍ୟାଙ୍କ ହେଲେ ଲୋକମାନେ ତାଙ୍କ ସ୍ୱଚ୍ଛତା ପାଇପାରିବେ।